ସତ୍ୟ କାହାଣୀ।
ସୀତା, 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 ସୀତା! ଭ୍ରାତା ଲକ୍ଷ୍ମଣ, ଭ୍ରାତା ଲକ୍ଷ୍ମଣ, କୁଟୀରରେ ସୀତା ଦେଖାଯାଉନାହାନ୍ତି କି ତାଙ୍କ ଶବ୍ଦ ମଧ୍ୟ ଶୁଭୁନାହିଁ। ଭ୍ରାତା, ଭ୍ରାତାରେ!
ଭାଇ,
କୁଆଡ଼େ ଗଲେ ମୋର ପ୍ରାଣ ପ୍ରିୟ ସୀତା? କୁଆଡ଼େ ଗଲେ ଭ୍ରାତା? କୁଟୀରରେ ନାହାନ୍ତି। ଭ୍ରାତା ଲକ୍ଷ୍ମଣରେ, ଯେତେବେଳେ ମୃଗୟା ଯାଇଥିଲି, କହି ଯାଇଥିଲି ତୋତେ ଭ୍ରାତା, କୁଟୀରରୁ ସୀତାଙ୍କୁ ଛାଡ଼ି କୁଆଡ଼େ ଯିବୁନି ବୋଲି। ହେଲେ କଣ କଲୁ ଭ୍ରାତା?
ଭାଇ,
ତୁ ବି ମାୟା ଜାଲରେ ପଡ଼ି ମୋରି ଅନୁସନ୍ଧାନରେ ଘୋର ଅରଣ୍ୟକୁ ଚାଲିଗଲୁ।
ଭାଇ, କାନ୍ଦନା ଭାଇ।
କଣ କରିବା ରେ ଭ୍ରାତା?
ନା ଭାଇ, ମାତାଙ୍କ କଟୁବାଣୀ ସହି ନ ପାରିଲି ଭାଇ। କହିଲେ ମୋତେ ଅନେକ କଟୁବାଣୀ। କି କରିବି ଭାଇ, ତୁମ ଆଦେଶରେ ମୁଁ ଏହି ଯଜ୍ଞ
ଚାଲ ଭାଇ, ସେ କଥା ଚାଲ, ଆମେ ଘୋର ଅରଣ୍ୟରେ ତାଙ୍କୁ ଖୋଜିବା।
ହଁ ଭାଇ।
ତାହେଲେ ଶୀଘ୍ର ପାଇଯିବା ତାଙ୍କର ଅନୁସନ୍ଧାନ। ଚାଲ ଭ୍ରାତା। ସୀତା! କାହିଁ ଗଲେ ମୋର ପ୍ରାଣ ପ୍ରିୟ ସୀତା? ତାଙ୍କ ବିନା ଏ ଜୀବନ ଲାଗୁଅଛି ଶୂନ୍ୟ। ଭ୍ରାତା ଲକ୍ଷ୍ମଣରେ, ଯେମିତି ଧରିଲି ତାଙ୍କରି ହସ୍ତ, ଦୁଃଖ କଷ୍ଟ ଛଡ଼ା ଅନ୍ୟ କିଛି ପାଇଲାନି।
ଭାଇ, ହଁ ଭାଇ।
କେବଳ ଦୁଃଖ କଷ୍ଟ ପାଇଛନ୍ତି ରେ ଭ୍ରାତା, ଦୁଃଖ କଷ୍ଟ ପାଇଛନ୍ତି।
ଭାଇ,
ଦଶ ଦିଗକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲି, ଶପଥ କରିଥିଲି କୌଣସି ଦୁଃଖ କଷ୍ଟ ଦେବିନି ବୋଲି। ହେଲେ କଣ ହେଲା ରେ ଭ୍ରାତା?
ଧୈର୍ଯ୍ୟ ଧର।
ରାଜଭୋଗ ବଦଳରେ ମିଳିଲା ତାଙ୍କୁ ବନବାସର କଷଣ। କେତେ ଖରା ବର୍ଷା ଶୀତ କାକରରୁ ତ୍ରାହି ମିଳିଲେନି। ଅନେକ ଦୁଃଖ କଷ୍ଟ ମିଳିଛି ତାଙ୍କୁ।
ହଁ ଭାଇ, କାନ୍ଦ ନା। ନା ଭାଇ, ନା, କାନ୍ଦ।
ଭ୍ରାତା,
ହଁ ଭାଇ।
କେମିତି ବଞ୍ଚିବି ତାଙ୍କ ବିନା? ମୁଁ କେମିତି ବଞ୍ଚିବି?
ନା ଭାଇ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହେଲେ ମଧ୍ୟ ମାତା ସୀତାଙ୍କୁ ଆମେ ଖୋଜିବା। ଏଥିପାଇଁ ତୁମେ ଚିନ୍ତା କରନି ଭାଇ।
ଭ୍ରାତାରେ,
ନିଶ୍ଚୟ ଆମେ ସୀତାଙ୍କୁ ଖୋଜିବା ଭାଇ।
ହେ ଜଙ୍ଗଲର ବୃକ୍ଷଲତା, ଦେଖିଛ କି ମୋର ପ୍ରାଣ ପ୍ରିୟଙ୍କୁ? କୁହ ମତେ ତାଙ୍କରି ବାରତା, କୁହ ମତେ।
ଭାଇ,
ହେ ପାହାଡ଼ ପର୍ବତ, କୁହ ମତେ ତାଙ୍କରି ବାରତା।
ନା ଭାଇ।
ହେ ଦଶ ଦିଗପାଳ, କୁହ ମତେ, କୁହ ତାଙ୍କରି ବାରତା, କୁହ ମତେ ତାଙ୍କରି ବାରତା।
ସୀତା।
ମାୟା ମୃଗ
ଏପରି ଭାଙ୍ଗି ପଡ଼ନି ଭାଇ।
ବାଟ ଚାହିଁ ବସିଥାଅ
ଭାଇ, କାହିଁକି ଭାଙ୍ଗି ପଡୁଛ ଭାଇ? ଭ୍ରାତାରେ, 14 ବର୍ଷ ବନବାସ ପରେ ଯେତେବେଳେ ଫେରିବି ଅଯୋଧ୍ୟାକୁ, କି ଉତ୍ତର ଦେବି ମାତାଙ୍କୁ, କି ଉତ୍ତର ଦେବି ଅଯୋଧ୍ୟାବାସୀଙ୍କୁ, ଭାଇ, କି ଉତ୍ତର ଦେବି ଜନକ ରାଜାଙ୍କୁ? ଭ୍ରାତାରେ, କି ଦୁଃଖ କଷ୍ଟ ମିଳୁଛି ରେ ଭ୍ରାତା, କି ଦୁଃଖ କଷ୍ଟ। ଗୋଟିଏ ପତି ହୋଇ ପତ୍ନୀକୁ ରକ୍ଷା କରିପାରିଲି ନାହିଁ। ଦଶ ଦିଗକୁ ସାଥୀ ରଖି ବିବାହ କରିଥିଲି ତାଙ୍କୁ ଭାଇ, ଜନ୍ମ ଜନ୍ମର ସାଥୀ ରହିବି ବୋଲି। ହେଲେ ଏ ଜନ୍ମରେ ତାଙ୍କୁ ରକ୍ଷା କରିପାରିଲି ନାହିଁ ରେ ଭ୍ରାତା। ଠିକ ମୋର ଏପଟେ ପଡ଼ିଅଛନ୍ତି। ସମସ୍ତଙ୍କର ବିଜ୍ଞାନ ପାରଙ୍ଗମ ହୋଇଅଛି, ହେଲେ ରକ୍ଷା କରିପାରିଲି ନାହିଁ ମୋର ପ୍ରାଣ ପ୍ରିୟ ସୀତାଙ୍କୁ। ଠିକ ପରା ଏ ଦୁର୍ବିଦ୍ୟା ମୂର୍ତ୍ତି। କି କରିବି ଜଗତେ? ଯେତେବେଳେ ଜାଣିଲେ ଅଯୋଧ୍ୟାର ପୁତ୍ର, ଅଯୋଧ୍ୟାର ଦଶରଥ ରାଜାଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ନିଜ ପତ୍ନୀକୁ ବଞ୍ଚାଇ ପାରିଲାନି, ସମସ୍ତେ କହିବେ ମତେ କାପୁରୁଷ, କାପୁରୁଷ କହିବେ।
ନା ଭାଇ ନା, ନିଶ୍ଚୟ ଖୋଜି ନେବା ଅଯୋଧ୍ୟାକୁ।
ସୀତା, ଜଳ ବିହୁନେ ମୀନ ପାରିବ କି ରହି? ଜୀବନ ବାୟୁ ବିହୀନ ଜୀବନ ରହିବ କି? କେମିତି ବଞ୍ଚିବି ତୁମ ବିନା, କେମିତି ବଞ୍ଚିବି? ସୀତା!